କଥାରେ ଅଛି, ଏ ଦୁନିଆରେ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଆଉ ଏ କଥା ବି ସତ ଯେ ସବୁଠୁ ଅସନ୍ତୁଷ୍ଟ ପ୍ରାଣୀ ହେଉଛି ମନୁଷ୍ୟ। ଆମେ ଯେତେ ବି ଭଲରେ ଥାଉ ନା କାହିଁକି, ଆମକୁ ସବୁବେଳେ ଲାଗେ ଆମ ଆଖପାଖ ଲୋକମାନେ ଭଲ ଅଛନ୍ତି, ଆମ ସାହି ପଡ଼ିଶାମାନେ ଆମଠୁ ଅଧିକ ଖୁସିରେ ଅଛନ୍ତି, ଆମ ବନ୍ଧୁବାନ୍ଧବମାନେ ଆମଠୁ ଅଧିକ ଖୁସିରେ ଅଛନ୍ତି। କିନ୍ତୁ ପ୍ରକୃତରେ ଆଖିକୁ ଯେଉଁଟା ଦେଖାଯାଇଥାଏ, ସେଇଟା କେବେ ବି ସତ ହେଇନଥାଏ। ହେଇପାରେ ସେମାନେ ଦୁଇଟି କାରଣରୁ ଖୁସିରେ ଥିବେ। ଗୋଟିଏ ହେଉଛି ସେମାନେ ନିଜ ଲାଇଫ୍ରେ ଯେଉଁ ସତ୍ୟତାଟା ତାକୁ ଗ୍ରହଣ କରିଦେଇଛନ୍ତି, କିମ୍ବା ସେମାନେ ତାଙ୍କ ପ୍ରତି ହେଉଥିବା ଯେଉଁ ଅନ୍ୟାୟ, ଅବିଚାର କିମ୍ବା ଯାହା ବି ତାଙ୍କର ବିଫଳତା, ତାକୁ ଗ୍ରହଣ କରି ଲାଇଫ୍ ସହିତ କମ୍ପ୍ରମାଇଜ୍ କରି ବଞ୍ଚିବା ଶିଖି ଯାଇଛନ୍ତି। ତ ଆପଣମାନେ ଏଇ ଦୁଇଟି ଭିତରୁ କେମିତି ନିଜ ଲାଇଫ୍କୁ ଖୁସିରେ ରହିକି ବଞ୍ଚିପାରିବେ ଆଉ ସେମାନଙ୍କ ଭଳି ହେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଜଣେ ହାଉସ୍ ୱାଇଫ୍, ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ ଆଉ ତା ସହିତ ମୁଁ ଜଣେ ମା। ଜଏଣ୍ଟ ଫ୍ୟାମିଲିରେ ରହି ଘରର ସମସ୍ତ ଦାୟିତ୍ୱକୁ ମୁଁ ତୁଲେଇ କିପରି ମୋ ପଢ଼ାକୁ ମୁଁ ମ୍ୟାନେଜ୍ କରୁଛି। ଆଫ୍ଟର ମ୍ୟାରେଜ୍ ମୁଁ ମୋର ବି.ଏଡ଼୍ କମ୍ପ୍ଲିଟ୍ କରିଛି। ମୋର CT, CTET, OTET, OSSTET, sorry, OTET ତ ମୁଁ କ୍ୱାଲିଫାଏ କରିନି, OSSTET ଏବଂ ସିଟେଟ୍ ମୁଁ ଫାଷ୍ଟ ଥରରେ କ୍ୱାଲିଫାଏ ମଧ୍ୟ କରିଛି। ତ ଏବେ ମୁଁ ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର ହେବା ସହିତ OTET ଏବଂ ଜୁନିୟର ଟିଚର୍ ପାଇଁ ମଧ୍ୟ ପ୍ରିପେୟାର ହେଉଛି। ସତ କହିବା ପାଇଁ ଗଲେ, ଜୁନିୟର ଟିଚର୍ ପାଇଁ ମୁଁ ଆଗରୁ ଇଣ୍ଟରେଷ୍ଟେଡ଼ ନଥିଲି, ସେଥିପାଇଁ ମୁଁ OTETକୁ ଏତେ ସିରିୟସଲି ନେଇନଥିଲି। କିନ୍ତୁ ସବୁରି ମୂଳରେ ଯେମିତି ଆପଣମାନେ ଜାଣିଛନ୍ତି, ସେମିତି ଏବେ ମୁଁ ଯେବେଠୁ ଶୁଣିଛି ଯେ ଜୁନିୟର ଟିଚର୍ ଏବେ ରେଗୁଲାର ହେବା ପାଇଁ ଯାଉଛି, ମୋର ତା ପ୍ରତି ଟିକେ ଇଣ୍ଟରେଷ୍ଟ ମଧ୍ୟ ବଢ଼ିଯାଇଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ହାଉସ୍ ୱାଇଫ୍ ମାନେ କେମିତି କିମ୍ବା ଯେଉଁମାନେ ବି ୱାର୍କିଂ ପର୍ସନ୍ ଅଛନ୍ତି, କେମିତି ସେମାନେ ନିଜ କାମ ସହିତ ନିଜ ପଢ଼ାକୁ ମ୍ୟାନେଜ୍ କରିବେ। ତ ସବୁ ଦେଖନ୍ତୁ, ଯେମିତି ଆମେ ରୋଷେଇ କରିବା ପାଇଁ ଗଲେ କିମ୍ବା ଯେକୌଣସି କାମ କରିବା ପାଇଁ ଗଲେ, ପ୍ରଥମେ ଆମକୁ ରୋଷେଇ ଘର କ୍ଲିନିଂ କରିବା ଦରକାର କିମ୍ବା ଆମକୁ ତା'ର ପୂର୍ବରୁ ପ୍ରିପାରେସନ୍ କରିବା ଦରକାର। ଠିକ୍ ସେମିତି ଏକ୍ଜାମ୍ ଆଗରୁ ମଧ୍ୟ କିମ୍ବା ପଢ଼ିବା ପାଇଁ ବସିବା ପୂର୍ବରୁ ଆମକୁ ସେତିକି ମେଣ୍ଟାଲି ପ୍ରିପେୟାର ହେବା ଦରକାର। ଦେଖନ୍ତୁ, ଯେମିତି ଆମେ ବି.ଏଡ଼୍ କରିଛେ କିମ୍ବା CT କରିଛେ, ଜାଣିଛେ, ଆମେ ଟିଚିଂ ଲାଇନ୍କୁ ଆଗରେ ରଖିକି ଆଖି ଆଗରେ କରିଛେ। ଠିକ୍ ସେମିତି ଆମେ ଯେତେବେଳେ ମ୍ୟାରେଜ୍ ବି କରିଥିଲେ, ହୁଏତ ସମସ୍ତଙ୍କୁ ଘର କାମ ଜଣା ନଥିଲା, ସମସ୍ତଙ୍କୁ ପରିବାର ପ୍ରେସର୍ କେମିତି ମ୍ୟାନେଜ୍ କରାଯାଏ ଜଣା ନଥିବ। ଆଉ ତା ଭିତରୁ ମୁଁ ମଧ୍ୟ ଜଣେ। ଯେହେତୁ ଘରର ବଡ଼ ଝିଅ ଆଉ ମୁଁ ବହୁତ ଅଲିଅଳିରେ ବଢ଼ିଛି, କାମ କ'ଣ ମୁଁ ଜାଣିନଥିଲି, ରୋଷେଇ କ'ଣ ମୁଁ ଜାଣିନଥିଲି, ପ୍ରେସର୍ କ'ଣ ମୁଁ ଜାଣିନଥିଲି। ମୋତେ କେହି ମାନେ ଉଚ୍ଚ ଆବାଜରେ କେବେ କଥା ମଧ୍ୟ କହିନାହାନ୍ତି। କିନ୍ତୁ ଆଫ୍ଟର ମ୍ୟାରେଜ୍ ଯାହା ଯାହା ମୋ ସହିତ ଘଟିନଥିଲା, ସେ ସବୁ ମୋ ସହିତ ଘଟିଛି ଆଉ ମୁଁ ସେସବୁକୁ ଧୀରେ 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 ଗ୍ରହଣ କରିନେବା ଶିଖିଯାଇଛି। ସେତେବେଳେ ମୋତେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏବେ ମୁଁ ଜାଣିସାରିଛି ଏଇଟା ହିଁ ମୋ ଲାଇଫ୍ର ରିଆଲିଟି, ମୁଁ ଆକୁ ଇଗ୍ନୋର କରିପାରିବି ନାହିଁ। ମୁଁ ଯେତେ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ଦେଖାଇଲେ ମଧ୍ୟ at the end of the day ମୋତେ ସେଇ ନିରାଶ, ସେଇ ହତାଶା ଭାବ ହିଁ ମିଳିବା ପାଇଁ ଯାଉଛି। ତେଣୁ ଏସବୁକୁ ମୁଁ ଯଦି ଗ୍ରହଣ କରିନେବି, ତାହେଲେ ମୋତେ ହୁଏତ ଏତେ ନିରାଶ ଫିଲ୍ ହେବନି, କାହିଁକି ନା କଥାରେ ଅଛି, ଏକ୍ସପେକ୍ଟେସନ୍ ଅଲୱେଜ୍ ହର୍ଟସ୍। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା କେମିତି ଆମେ ଆମର ସିଲାବସ୍କୁ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ମୁଁ ଯେମିତି ଆପଣମାନେ ଜାଣିଥିବେ, ଝିଅର ମାନସିକ ପୂଜା ପାଇଁ ମୁଁ ଘରକୁ ଯାଇଥିଲି ଆଉ ଆସିଲା ପରେ ଘରେ ମେଞ୍ଚାଏ କାମ ଥିଲା। ଛାତ ଉପରେ ଯେମିତି ଅଳିଆ ହେଇକି ପଡ଼ିଥିଲା, ହଜବେଣ୍ଡଙ୍କ ଦେହ ମଧ୍ୟ ବହୁତ ଖରାପ ଥିଲା, ରୁମ୍ର ଅବସ୍ଥା ମଧ୍ୟ ଖରାପ ଥିଲା। ଆଉ ହଜବେଣ୍ଡକୁ ଏତିକି ଧନ୍ୟବାଦ ଦେବି, ତାଙ୍କ ଦେହ ଏତେ ଖରାପ ଥାଇକି ମଧ୍ୟ ସେ ମୋତେ ବିଲକୁଲ ବି ଜଣେଇ ନାହାନ୍ତି, କାହିଁକିନା କାଳେ ମୁଁ ବ୍ୟସ୍ତ ହେଇ ପଳେଇ ଆସିବି। ତ ଘରର କାମ ସାରି ସାରିଲା ବେଳକୁ ହେଇଯାଇଥିଲା 10ଟା 45। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ମୋର ନୋଟ୍ର ଅବସ୍ଥା କ'ଣ କରିଛି। ପେଡ଼୍ ନୋଟ୍ ଯେଉଁମାନେ ମୋ ପାଖରୁ ନେଇଛନ୍ତି, ସେମାନେ ଜାଣିଥିବେ, CDPର ମୁଁ ଲାଷ୍ଟ ୟୁନିଟ୍ ଏପର୍ଯ୍ୟନ୍ତ ଦେଇପାରିନି, କାହିଁକିନା ମୁଁ ଯେଉଁ ନୋଟ୍ଟିକୁ ବନେଇଥିଲି, ମୋ ଝିଅ ତାକୁ ରାମନାମ କରିଦେଇଛି। ପୁଣି ମୋତେ ସେସବୁ ଲେଖିବା ପାଇଁ ପଡ଼ୁଛି। ମୋ ଭଏସ୍ରୁ ବି ଜାଣିପାରୁଥିବେ, ମୋ ଦେହ ଏବେ ଭଲ ନାହିଁ। ତ ଯଦି ଆପଣମାନେ ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି ଯେ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ, କିନ୍ତୁ ହଁ, ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ମୋ ଯେତିକି ଫିଡ଼ବ୍ୟାକ୍ ମୁଁ ପାଇଛି, ମୋର ଯେଉଁମାନେ ନୋଟ୍ ନେଇଛନ୍ତି, ଯେ ଯେଉଁ ଆପଣମାନଙ୍କୁ ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଗୋଟେ ଗାଇଡ଼େନ୍ସ ମିଳିଯିବ ଯେ କାହା ପରେ କ'ଣ ପଢ଼ିବେ, କେଉଁ ପଟୁ କେଉଁ କେଉଁ ଚାପ୍ଟରରେ କ'ଣ କ'ଣ ରହିଛି, କେଉଁ କେଉଁ ଗୁଡ଼ିକ ଆମେ କଭର୍ କରିପାରିବା। ତା ସହିତ ସେତିକି ପଢ଼ି ସାରିଲା ପରେ ଆପଣ ଆଡ଼ିସନାଲ୍ ସୋର୍ସରୁ ମଧ୍ୟ ପଢ଼ିବେ। ଦେଖନ୍ତୁ, ଗୋଟେ ଲିମିଟେଡ଼ ଚାପ୍ଟର ଧରି ନିଅନ୍ତୁ ଟ୍ରାନ୍ସପିରେସନ୍। ଟ୍ରାନ୍ସପିରେସନ୍ର ଯଦି ଡେଫିନେସନ୍ ଆମେ ଦେଖିବା, ଗୋଟିଏ ଟାଇପ୍ସ ଅଫ୍ ଟ୍ରାନ୍ସପିରେସନ୍ ରହିଲା, କିନ୍ତୁ ମୁଁ ତା ସେଥିରେ ଡେଫିନେସନ୍ ଦେଇପାରିବି, ଏକ୍ଜାମ୍ପଲ୍ ଦେଇପାରିବି, କିନ୍ତୁ ଯେଉଁ ମକ୍ ଟେଷ୍ଟରେ ତାକୁ ସେଇଟା ତ ଆପଣଙ୍କୁ ହିଁ ଦେବା ପାଇଁ ପଡ଼ିବ। ତେଣୁ ଏତିକି ସିଓରିଟି ଦେଇପାରିବି ଯେ ଆପଣମାନେ କେବେ ବି ମାନେ ରିଗ୍ରେଟ୍ ଫିଲ୍ କରିବେନି ନୋଟ୍ ନେଇକି। ଛାଡ଼ନ୍ତୁ ସେ କଥା, ବହୁତ ପ୍ରମୋସନ୍ ହେଇଗଲା। ଏବେ ଚାଲନ୍ତୁ ମେନ୍ ଟପିକ୍କୁ ଯିବା। ଏଇଠି ଦେଖିପାରୁଥିବେ, ମୁଁ ପେଡ଼ାଗୋଜି ଏବେ ପଢ଼ୁଛି ଆଉ ଆ ସହିତ ମୋର ପ୍ରାକ୍ଟିସ୍ ମଧ୍ୟ ହେଇଯାଉଛି, କାହିଁକିନା ମୁଁ ଏଇ ଯେଉଁ ନୋଟ୍କୁ ବନାଉଛି, ଆକୁ ହିଁ ମୁଁ ପଢ଼ିବା ପାଇଁ ଯିବି ଆଗକୁ, ଆଉ ମୁଁ ଦ୍ୱିତୀୟ ଥର ନୋଟ୍ ବନେଇବିନି। ସେଥିପାଇଁ ମୋର ପୂର୍ବ ନୋଟ୍ ସହିତ କିଛି ଏକ୍ସଟ୍ରା ଇନଫର୍ମେସନ୍କୁ ମିଶାଇକି ମୁଁ ଏଇ ନୋଟ୍ଟି ବନାଉଛି, ଯାହାଫଳରେ କି ଆପଣମାନେ ବି ନୋଟ୍ ପ୍ରୋଭାଇଡ଼ କରିପାରିବେ, ପେଡ଼୍ ନୋଟ୍, ଆଉ ତା ସହିତ ମୋର ମଧ୍ୟ ଫ୍ୟୁଚର୍ ପାଇଁ ନୋଟ୍ ପୁରାପୁରି ରେଡ଼ି ହେଇଯିବ। ତ ଏଇଠି ମୁଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯେଉଁଟା OTET ଆଉ ଜେଟି ପାଇଁ କାମରେ ଆସିବ, ସେଇଟା ମୁଁ କମ୍ପ୍ଲିଟ୍ କରିଦେଉଛି। ଆଉ ଏଇଟା ସରିଲା ପରେ ମୁଁ ମାନେ ମୋର ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ଯାହା ବି ସବଜେକ୍ଟ ଅଛି, ତାକୁ ପଢ଼ାପଢ଼ି କରିବି। ଦେଖନ୍ତୁ, ଯଦି OTET qualify କରିବା କଥା ଆସିଯିବ, ତାହେଲେ ବହୁତ କମ୍ ମାନେ ପରିଶ୍ରମରେ ସେଇଟା ହେଇପାରିବ, କିନ୍ତୁ ଆମକୁ ଏକାଥରେ ଦୁଇଟି ଯାକ ପାଇଁ ପ୍ରିପାରେସନ୍ କରିବାର ଅଛି। ଏଇଠି ଦେଖନ୍ତୁ, ମୁଁ ଘରକୁ ଯିବା ଆଗରୁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ଟିକେ ଷ୍ଟାର୍ଟ କରିଦେଇକି ଯାଇଥିଲି ଆଉ ଆସିଲା ବେଳକୁ ସେସବୁ ପୁରାପୁରି ଭୁଲି ଯାଇଥିଲି, କାହିଁକିନା ଏଥିରେ ବହୁତ କାଲକୁଲେଟିଭ୍ ପାର୍ଟ ଥିଲା ଆଉ ନ୍ୟୁମେରିକାଲ୍ସ ବହୁତ ଗୁଡ଼ିଏ ଥିଲା। ତ ପ୍ରଥମେ ମୁଁ କହିଲି, ନା, ଏମିତି ହେଳାରେ ହେଳାରେ ରହିଗଲେ ରହିଯିବ, ଆକୁ ମୋତେ ଡରିବାର ନାହିଁ। ତ ପୁଣି ଥରେ ମୁଁ ତାକୁ ଆଗେ ରିଭିଜନ୍ କରିଦେଉଛି। ଏଇଠି ଯାହା ଯାହା ନୋଟ୍ସରେ ଯେଉଁ ଯେଉଁ ଫର୍ମୁଲା ସବୁ ଅଛି, molecular formula, atomic formula, equivalent mass, ଏସବୁ, ପରସେଣ୍ଟେଜ୍ କମ୍ପୋଜିସନ୍, ଏସବୁକୁ ପଢ଼ି ସାରିଲା ପରେ ମୁଁ ଆଉ କିଛି ନୂଆ ପାଠ ଏଥିରେ ଆଡ଼୍ କରିବା ପାଇଁ ଯାଉଛି। ତେଣୁ ଆପଣ ସବୁବେଳେ ମନେ ରଖିଥିବେ, ଯଦି ଆମକୁ କୌଣସି OTET ହେଉ କିମ୍ବା CTET ହେଉ କିମ୍ବା ଆମକୁ OSSTET qualify କରିବାର ଅଛି, କ୍ୱାଲିଫାଏ ପାଇଁ ଆମକୁ ବହୁତ କମ୍ ପରିଶ୍ରମରେ ହେଇଯିବ, କାହିଁକିନା ଯେଉଁଗୁଡ଼ିକ ଆମର ମାନେ ଷ୍ଟ୍ରଙ୍ଗ ସବଜେକ୍ଟ, ଯେମିତିକି CBZରେ botany, zoology, Odia grammar, English grammar, passage, child development pedagogy, ଏସବୁକୁ ଟାର୍ଗେଟ୍ କଲେ ଆମେ ଯଦି କେମିଷ୍ଟ୍ରିକୁ ସ୍କିପ୍ କରିଦେବା, ହେଇଯିବ। କିନ୍ତୁ ଯଦି ଆମକୁ ମାନେ ଟିଚିଂ ଜବ୍ ପାଇବାର ଅଛି ନା, ତାହେଲେ ଆମକୁ କୌଣସି ବି ୟୁନିଟ୍ ଆମେ ଚାହିଁଲେ ବି ସ୍କିପ୍ କରିପାରିବାନି। କାହିଁକି? କାହିଁକି ନା ଆମର ଯେଉଁଟା ୱିକ୍ ପଏଣ୍ଟ, ସେଇଟା ଆଉ କାହାର ଷ୍ଟ୍ରଙ୍ଗ ପଏଣ୍ଟ ହେଇଥିବ। ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ଯଦି CBZ, ତାହେଲେ chemistry, botany strong, botany, zoology strong ଥିବ। ଯଦି PCM, ତାହେଲେ ଫିଜିକ୍ସ ଆଉ ମ୍ୟାଥ୍ ତ ଅବଭିୟସଲି ଷ୍ଟ୍ରଙ୍ଗ ଥିବ। ତେଣୁ କେମିଷ୍ଟ୍ରି ହିଁ ଗୋଟେ ହିଁ ପଏଣ୍ଟ, ମାନେ ସବୁ ସୋସିଆଲ୍ ଷ୍ଟଡ଼ିଜ୍ରେ ବି ସେମିତି ଥାଏ, କାହାର ଇକୋନୋମିକ୍ସରେ ପ୍ରୋବ୍ଲେମ୍ ଥାଏ, କାହାର ହିଷ୍ଟ୍ରିରେ ପ୍ରୋବ୍ଲେମ୍ ଥାଏ। ତ ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଟା କି ଆମକୁ ଆମ ୱିକ୍ ସବଜେକ୍ଟକୁ ଟାର୍ଗେଟ୍ କରିବାର ଅଛି, ଆଉ ଆମେ ଯଦି ତାକୁ ଏବେଠୁ ଡିଲ୍ ନ କରିବା ତା ସହିତ, ତାହେଲେ ଆମେ ସେତେବେଳକୁ ଡରିଯିବା ଆଉ ପୁଣି ଏଜ୍ ୟୁଜୁଆଲ୍ ଯାହା ହେବାର ଅଛି ହେବ। ଆଉ ଏଇଟା ମୋ ସହିତ SSB TGTରେ ଘଟିଥିଲା। ହଁ, ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ରେ ମୋର ଭଲ ହେଇନଥିଲା, କାହିଁକିନା ସେଥିରେ ବହୁତ ଡିପ୍ କ୍ୱେଶ୍ଚନ୍ ଆସିଥିଲା। କିନ୍ତୁ ଯେତେବେଳେ ମୁଁ ଏସବୁ କଲି ଆଉ ହାଇସ୍କୁଲ, ଏଥିରେ ମୁଁ ମୋର ଯେଉଁ ପ୍ରିଭିୟସ୍ ଇୟର୍ ହାଇସ୍କୁଲ ଟିଚର୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆଡ଼୍ କରିଛି, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋର ପ୍ରିପାରେସନ୍ ମୁଁ ଠିକ୍ ଭାବରେ କରିପାରୁଛି ନା ନାହିଁ, କି ଏଇସବୁ ପଢ଼ି ସାରିଲା ପରେ ମୁଁ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତାକୁ ମୁଁ ଭଲ ଭାବରେ ଆଟେଣ୍ଡ କରିପାରୁଛି କି ନା ନାହିଁ। ତ ବହୁତ ଟାଇମ୍ ମୋତେ ଲାଗୁଥିଲା, କିନ୍ତୁ ମୁଁ ତଥାପି ନିରାଶ ନ ହୋଇ ପଢ଼ି ଚାଲିଥିଲି, କାହିଁକିନା ମୁଁ ଧୀରେ ଧୀରେ, ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନି, ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ତ ତାକୁ ମୁଁ ୱେଷ୍ଟ କରିବା ପାଇଁ ଚାହୁଁନଥିଲି। ଆଉ ଏଇଠି ମୁଁ ମାତ୍ର ତିନିଟା ପଏଣ୍ଟ, ମାନେ ସବ୍ ଟପିକ୍, ଯେଉଁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିର ମାତ୍ର ତିନିଟି ସବ୍ ଟପିକ୍ କମ୍ପ୍ଲିଟ୍ କରିଛି। ଆଉ ମୋତେ ବହୁତ ଖୁସି ଲାଗୁଥିଲା ଯେ ମୋତେ ଭଲସେ କରିପାରିଛି। ସେଥିପାଇଁ ମୁଁ ତାକୁ ବାରମ୍ବାର ଓଲଟେଇକି ଦେଖୁଥିଲି ମଧ୍ୟ। ଆଉ ଘରୁ ଆସିଥିଲି ଯେହେତୁ, ମନ ବି ଟିକେ ଭଲ ନଥିଲା, କିନ୍ତୁ କ'ଣ ଆଉ କରିବା, ପଢ଼ିବା ପାଇଁ ତ ପଡ଼ିବ ହେଲା। ତ ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି, ନିଶ୍ଚିତ ଭାବରେ ଜଣାଇବେ। ଆଉ ଗୋଟେ କଥା ମୁଁ କହି ରଖିବି ଯେ ବେଳେବେଳେ କ'ଣ ହୁଏ କି, ଯେମିତି ଆମେ କାଲି କ'ଣ ରୋଷେଇ କରିବା, ଆଜିଠୁ ଆମେ ପ୍ଲାନ୍ କରିଦେଇଥାଉ। ଯେମିତିକି ହଜବେଣ୍ଡ ସକାଳୁ କ'ଣ ଟିଫିନ୍ ନେବେ, ମୁଁ ଆଗୁଆ ହିଁ ରାତିରେ ପ୍ଲାନ୍ କରିକି ରଖିଥାଏ। ତା ସହିତ ଦିନେ ଦିନେ ମୁଁ ତା'ର ପୂର୍ବ ପ୍ରସ୍ତୁତି ମଧ୍ୟ କରିକି ରଖିଦେଇଥାଏ। ଠିକ୍ ସେମିତି ଆମକୁ ତ ଟାଇମ୍ ମିଳୁନି ବାରମ୍ବାର। ଯେଉଁ ଦେଖନ୍ତୁ, ଘରେ କେତେ କେଉଁ ଦିନ କାମ ଘଣ୍ଟାଏ ଆଗରୁ ସରିଯାଉଛି, କେଉଁ ଦିନ କାମରେ ଟିକେ ଲେଟ୍ ମଧ୍ୟ ହେଇଯାଉଛି। କିନ୍ତୁ ଆମେ ଯଦି ତା ପୂର୍ବରୁ ଆମେ ଆମର ଟାର୍ଗେଟଟାକୁ ପ୍ରିପେୟାର କରିକି ରଖିଥିବା, ତାହେଲେ ଆମେ ଯେତେବେଳେ ଆସି ପଢ଼ିବା ପାଇଁ ବସିବା, ସେତେବେଳେ ଆମକୁ ଆଉ ପୁଣି ଥରେ ଏଇ ସବୁ ଭାବିକି ଟାଇମ୍ ୱେଷ୍ଟ କରିବା ପାଇଁ ପଡ଼ିବନି ଯେ ମୁଁ କ'ଣ ପଢ଼ିବି, କେଉଁଠୁ ଷ୍ଟାର୍ଟ କରିବି, କେତେଟା କମ୍ପ୍ଲିଟ୍ ହେଲା। ତ ସେଥିପାଇଁ ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ଯେ ଆମକୁ ସେସବୁ ପାଇଁ ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ମାନେ ତାକୁ ଯେଉଁ ଟପିକ୍ଟା ଅଛି, ତାକୁ ଆମକୁ ସବ୍ ଟପିକ୍ରେ ଡିଭାଇଡ଼ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆମେ ଯେତେବେଳେ ଆସିକି ବସିବା ପଢ଼ିବା ପାଇଁ କିମ୍ବା ଯେତେବେଳେ ବି ଆମକୁ ଟାଇମ୍ ମିଳିବ, ଆମେ ସେସବୁକୁ ୱେଷ୍ଟ ନ କରିକି ଡାଇରେକ୍ଟ ଷ୍ଟାର୍ଟ କରିବା। ଆଉ ସେଇ ଯେଉଁ ସବ୍ ଟପିକ୍ ଗୁଡ଼ିକ ଆମେ ଡିଭାଇଡ଼ କରିଥିବା, ସେଇଥିରୁ ହିଁ ଆମେ ଜାଣିପାରିବା ଯେ ଆମକୁ ଆମର କେତେ ପାଠ କଭର୍ ହେଇଛି ଆଉ ଆମକୁ ଆଗକୁ କେତେ ପଢ଼ିବାର ଅଛି। ୟା ଫଳରେ ମାଇଣ୍ଡରେ ଗୋଟେ କ୍ୟୁରିସିଟି ମାନେ କ୍ରିଏଟ୍ ହେବ ଯେ କ୍ୟୁରିଓସିଟି ଏଇ ଆସିବ ଯେ ନା, ମୁଁ ଏତେ ପାଠ ପଢ଼ି ସାରିଲିଣି, ଯାହା ହଉ ମୋ ଦ୍ୱାରା କିଛି ତ ହେଇପାରିଛି। ଆଉ ଏଇଟା ମଧ୍ୟ ଲାଗିବ ଯେ ମୋତେ ଆଗକୁ କ'ଣ ପଢ଼ିବାର ଅଛି।
ତ ସେଥିପାଇଁ ଯେକୌଣସି ବଟନୀ ହେଉ, ଜୁଲୋଜି ହେଉ, କେମିଷ୍ଟ୍ରି ହେଉ, ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ସେ ଟପିକ୍କୁ ଯେତେ ସମ୍ଭବ ଚେଷ୍ଟା ତାକୁ ମାନେ ଚଙ୍କ୍ସରେ ସବୁ ଡିଭାଇଡ଼ କରିବା ପାଇଁ। ଯେମିତିକି ଏଇଠି ଦେଖିପାରୁଥିବେ, ମୁଁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ଯେଉଁ ଅଛି, ତାକୁ ମୁଁ ଫାଷ୍ଟ ନୋଟ୍ରେ ଲେଖିଦେଲି। ଏଇଟା ଯେଉଁ ଅଛି, ଏଇଟା SSB ଟିଜିଟିର କାମରେ ଆସିବ, ହାଇସ୍କୁଲ ଟିଚର୍ର କାମରେ ଆସିବ, ଯେଉଁମାନେ OSSTET ଦେଇନାହାନ୍ତି ତାଙ୍କ ପାଇଁ ମଧ୍ୟ କାମରେ ଆସିବ। ସେଥିପାଇଁ ମୁଁ କ'ଣ କଲି ନା, ଫାଷ୍ଟ ହେଉଛି ଏଇଠି ସବୁ ଲେଖିଦେଲି, ଯେଉଁ atomic mass, molecular mass, equivalent mass, acid base ସଲ୍ଟର ଯେଉଁ ଇକ୍ୱିଭାଲେଣ୍ଟ ମାସ୍, ଏସବୁ ଆମକୁ ପଢ଼ିବା ପାଇଁ ପଡ଼ିବ। ତେଣୁ ମୁଁ ଏକୁ ସବ୍ ଟପିକ୍ରେ ଡିଭାଇଡ଼ କରିସାରିଲା ପରେ ମୁଁ ଯେତେବେଳେ ପଢ଼ିବା ପାଇଁ ବସିବି, ମୋତେ ଆଉ ଏଇଟା ବାରମ୍ବାର ଖୋଜିବା ପାଇଁ ପଡ଼ିବନି ଯେ ମୁଁ ଲାଷ୍ଟ ଟାଇମ୍ କ'ଣ ପଢ଼ିଥିଲି। କାହିଁକିନା ଆମର ତ କେବଳ ପଢ଼ା ହିଁ କାମ ନୁହେଁ ନା, ଆମ ମାଇଣ୍ଡରେ ଅନେକ ଗୁଡ଼ିଏ ଜିନିଷ ଘୁରି ବୁଲୁଛି, ଯେମିତିକି ରୋଷେଇ କ'ଣ ହେବ, ଘର ସଫା କେତେବେଳେ ହେବ, ଆଜି ଘରକୁ ଗେଷ୍ଟ ଆସିବେ, ଏଇ କାମ ବାକି ଅଛି, ଝିଅର ଖାଇବା ବାକି ଅଛି, ଆର ଦେହ ଖରାପ, ଘର ପୋଛା କେତେବେଳେ। ଏସବୁ କାମ ଭିତରେ ଆମକୁ ପଢ଼ାରୁ ଆମ ମାଇଣ୍ଡଟା ଏତେ ଡିଷ୍ଟ୍ରାକ୍ଟ ହେଇଯାଏ ଯେ କହିହେବନି। ତେଣୁ ଆମେ ଯଦି ତାକୁ ନୋଟ୍ ଡାଉନ୍ କରି, ଆଉ ଦେଖନ୍ତୁ, ସମୟ ଆଉ ଏଜ୍ ବଢ଼ିବା ସହିତ ଆମର ମେମୋରି ମଧ୍ୟ ଧୀରେ ଧୀରେ ମେମୋରି ପାୱାର କମି କମି ଯାଉଛି। ତେଣୁ ଆମେ ଯେତେ ସମ୍ଭବ ଚେଷ୍ଟା ତାକୁ ନୋଟ୍ ଡାଉନ୍ କରିକି ରଖିବା। ତ ଏଇଠି ମୁଁ ପ୍ରଥମେ ଲେଖିଦେଲି ଯେ କ'ଣ କ'ଣ ଟପିକ୍ ରହିଛି। ତାପରେ ମୁଁ ଏଇଠି ଟିକ୍ ମାରିଦେଲି ଯେ ମୋର ଏତିକି କମ୍ପ୍ଲିଟ୍ ହେଇଛି, ଯାହାଫଳରେ କି ମୁଁ ଯେତେବେଳେ ଏଇଟା ଫାଷ୍ଟ ପେଜ୍ ଖୋଲିବି, ମୋତେ ବହୁତ ଖୁସି ଲାଗିବ ଯେ ଯାହା ମୁଁ ଏତିକି ତ କମ୍ପ୍ଲିଟ୍ କରିପାରିଛି। ଯେଉଁ ସବଜେକ୍ଟକୁ ମୁଁ ଏତେ ଡରୁଥିଲି, ତାକୁ ମୁଁ କମ୍ପ୍ଲିଟ୍ କରିପାରିଛି। କେବଳ ଏଇ ଯେଉଁ ଷ୍ଟ୍ରାଟେଜି ଆପଣ କେବଳ କେମିଷ୍ଟ୍ରି ନୁହେଁ, ଆପଣ ସବୁ ଚାପ୍ଟର ପାଇଁ ଥରେ ୟୁଟିଲାଇଜ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ କେତେ ଖୁସି ଲାଗିବ। ଛୋଟ ଛୋଟ ଟାର୍ଗେଟ୍ ରଖିବେ ଆଉ ତାକୁ କମ୍ପ୍ଲିଟ୍ କରିବେ।